ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଅଗ୍ନିଶମ ବାହିନୀରେ କାର୍ଯ୍ୟରତ ଥିବା ଅଗ୍ନିଶମ ଷ୍ଟେସନ ଅଧିକାରୀଙ୍କ ସମେତ 6 ଜଣ ଯବାନଙ୍କର ଅନ୍ୟତ୍ର ବଦଳି ହେବା ଅବସରରେ ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘ ପକ୍ଷରୁ ଷ୍ଟେସନ ଅଧିକାରୀ ବିଶ୍ୱରଞ୍ଜନ ଭୋଇଙ୍କ ସହ ଅନ୍ୟ 5 ଜଣ ଯବାନଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅଞ୍ଚଳରେ ଦୀର୍ଘ 10 ବର୍ଷ ଧରି କାର୍ଯ୍ୟରତ ଥିବା ଯବାନମାନେ ବହୁ ପ୍ରାକୃତିକ ବିପର୍ଯ୍ୟୟ ଓ ଆକସ୍ମିକ ଦୁର୍ଘଟଣା ସମୟରେ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କର ଅମୂଲ୍ୟ ଜୀବନ ବଞ୍ଚାଇ ସ୍ଥାନୀୟ ଜନସାଧାରଣଙ୍କ ପ୍ରଶଂସା ପାଇଥିଲେ। ସେହିଭଳି ଦକ୍ଷ ଓ କର୍ମଠ 6 ଜଣ କର୍ମଚାରୀଙ୍କୁ ସଂଘ ପକ୍ଷରୁ ପ୍ରଶଂସା କରାଯିବା ସହ ଏଠାରେ ନୂତନ ଭାବେ ଯୋଗ ଦେଇଥିବା 4 ଜଣ ଯବାନଙ୍କୁ ମଧ୍ୟ ପୁଷ୍ପଗୁଚ୍ଛ ସହ ମିଷ୍ଟାନ୍ନ ଦେଇ ସଂଘ ପକ୍ଷରୁ ସ୍ୱାଗତ କରାଯାଇଥିଲା।
ମୁଁ ହେଉଛି OIC Tangi fire station Biswaranjan Bhoi. ଆଉ ଦୀର୍ଘ 8 ବର୍ଷ ହେବ ଏଇ ଟାଙ୍ଗୀ ଦମକଳ କେନ୍ଦ୍ରରେ କାର୍ଯ୍ୟରତ। ପ୍ରଥମେ ମୁଁ ତ ଧନ୍ୟବାଦ ଦେବି ଆମର ଟାଙ୍ଗୀ ସାମ୍ବାଦିକ ବନ୍ଧୁମାନଙ୍କୁ। ଆଉ ମଣିଷ ଆଜି ଦୁନିଆରେ ଯଦି ପରିଚିତ ହୋଇଥାଏ କେବଳ ନିଜ କର୍ମରେ, କଥାରେ ନୁହେଁ। ଆଜି ଯେଉଁ ଯେଉଁ ମହାପୁରୁଷମାନଙ୍କୁ ଆମେ ଦେଖିବା, ସେମାନେ ନିଜ କର୍ମରେ ହିଁ ପରିଚିତ। ତ ମୁଁ କର୍ମରେ ହିଁ ବିଶ୍ୱାସ କରେ ଆଉ ମୁଁ ଏଇଟାକୁ ମୋର ରକ୍ତ ଯେମିତି ନିଶ୍ୱାସ ପ୍ରଶ୍ୱାସ ହୃତ୍ସ୍ପନ୍ଦନ, ତେଣୁ ମୁଁ ଏଇ ଯେଉଁ ନରସେବା ନାରାୟଣ ସେବାକୁ ମୁଁ ମୋର ନିଜର ବ୍ରତ ବୋଲି ମାନିନିଏ। ତେଣୁ ଯେତେବେଳେ ମୁଁ ଏ ଆସି ଟାଙ୍ଗୀ ଦମକଳରେ ପହଞ୍ଚିଲି ଆଉ ଏତେ ସବୁ କାର୍ଯ୍ୟ କରିବା ପାଇଁ ସୁଯୋଗ ପାଇଲି, ମୁଁ ବହୁତ ମାନେ ଧନ୍ୟ ମନେ କଲି ନିଜକୁ ଯେ ଯାହା ହଉ ମୋତେ ଭଗବାନ ଗୋଟେ ସୁଯୋଗ ଦେଲେ ଯେ ଏଇ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଦମକଳ ବା ଟାଙ୍ଗୀ ବ୍ଲକରେ ମୋତେ ସେବା ଦେବା ପାଇଁ। ଆଉ ଏଠି ମୁଁ ବହୁତ ଖୁସି, ନିଜକୁ ବହୁତ ମାନେ ଖୁସି ଲାଗିଲା। ଆଉ ଏତେ ଆମେ କାମ କଲା ଭିତରେ ବହୁତ କିଛି ଅଭିଜ୍ଞତା ଅନୁଭବ କରୁଛୁ, ମାନେ ଗ୍ରହଣ କରିଛୁ। ଆଉ ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ଆଉ ଏ ଟାଙ୍ଗୀ ବ୍ଲକର ଭାଇ ବନ୍ଧୁମାନଙ୍କର ସ୍ନେହ ଶ୍ରଦ୍ଧା ସହଯୋଗ ପାଇଛୁ। ତେଣୁ ସେଇ ଯେଉଁ ସ୍ନେହ ଶ୍ରଦ୍ଧାକୁ ଆମେ ଛାଡ଼ି ଦେଇ ପୁଣି ଆଉ ଗୋଟେ କ୍ଷେତ୍ରକୁ କାମ କରିବା ପାଇଁ ଯାଉଛୁ, ସେଠି ବି କରିବୁ, କିନ୍ତୁ ସେଇ ଯେଉଁ ଛାଡ଼ିକି ଯାଉଛୁ ବହୁତ ଦୁଃଖ କଷ୍ଟ ବି ଲାଗୁଛି।
ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘର ସଭାପତି ପଦ୍ମନାଭ ବିଶ୍ୱାଳଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସମ୍ପାଦକ ମନୋଜ କୁମାର ପଟ୍ଟନାୟକ, ଉପଦେଷ୍ଟା ପ୍ରଦୋଷ କୁମାର ଦାସ, ଉପସଭାପତି ମନୋଜ କୁମାର ନାଇଡୁ ଏବଂ ଅନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ଆମ ଟାଙ୍ଗୀରେ ଯେଉଁ ଫାୟାର ଅଫିସ୍, ସେଥିରେ ଯେଉଁ କର୍ମଚାରୀମାନେ ଥିଲେ ଏବଂ ବିଶେଷ ଭାବରେ ଫାୟାର ଅଫିସର ଭୋଇବାବୁ, ସେମାନଙ୍କ ପାଇଁ ଆମେ ଗର୍ବିତ, ଆମ ଅଞ୍ଚଳବାସୀ ଗର୍ବିତ। 10 ବର୍ଷ ଧରି ବିଭିନ୍ନ ଦୈବୀ ଦୁର୍ବିପାକ ଠାରୁ ଆରମ୍ଭ କରି ଆକ୍ସିଡେଣ୍ଟ ଏବଂ କୂଅରେ ପଡ଼ିଥିବା ଲୋକ, ନିଆଁ ଲାଗିଥିବା ଲୋକ, ବିଭିନ୍ନ ଲୋକଙ୍କୁ ସେମାନେ ନିଷ୍ଠାପର ଭାବରେ ଉତ୍ସର୍ଗୀକୃତ ମନୋଭାବ ରଖି ଯେଭଳି ସେବା ଯୋଗାଇ ଯାଇଛନ୍ତି, ତାହା ନିଶ୍ଚିତ ଭାବରେ ଅନନ୍ୟ ବିରଳ ଦୃଷ୍ଟାନ୍ତ। ଏବଂ ସରକାରୀ କର୍ମଚାରୀ ସେମାନେ ହେଲେ ମଧ୍ୟ ତାଙ୍କ ନିଜକୁ ଜୀବନକୁ ବିପନ୍ନ କରି କୂଅ ଭିତରେ ପଶି ଜନ୍ତୁ ଜନ୍ତାକୁ ଯେଭଳି ଭାବରେ ଉଦ୍ଧାର କରନ୍ତି, ମଣିଷକୁ ଉଦ୍ଧାର କରନ୍ତି, ସେଇଟା ଆମେ ଅନ୍ୟତ୍ର କେଉଁଠି ଦେଖିନାହୁଁ। ତେଣୁ ସେମାନେ ଯେତେବେଳେ 10 ବର୍ଷ ଧରି ଆମ ସାଙ୍ଗରେ ଭାଇ ଭଳିଆ ଭାଇ ଥିଲେ, କାନ୍ଧକୁ କାନ୍ଧ ମିଳେଇ ଆମ ସାଙ୍ଗରେ ଚାଲୁଥିଲେ, ଭାଇଚାରା ରଖିଥିଲେ, ସେମାନେ ଆଜି ବିଦାୟ ନେଲା ବେଳେ ଆମେ ବିଶେଷ ଭାବରେ ଆମେ ସମାଜସେବା କ୍ଷେତ୍ରରେ ସାମ୍ବାଦିକ ବନ୍ଧୁମାନେ ଆମେ ଯେଉଁମାନେ କାମ କରୁଛୁ, ଆମକୁ ଭାରି ଦୁଃଖ ଲାଗୁଛି। ଆମେ ଯେତେବେଳେ ତାଙ୍କୁ ଟେଲିଫୋନ୍ ଯେଉଁ ଲୋକ କରନ୍ତି, ସେ ଅବିଳମ୍ବେ ଯାଇକି ସେଠି ପହଞ୍ଚି ଯାଆନ୍ତି। ଟିକିଏ ମଧ୍ୟ ବିଳମ୍ବ କରିବାର ସୂଚନା ମଧ୍ୟ ଆମ ପାଖରେ ନାହିଁ। ଆମେ ସଦାବେଳେ ଆମେ ଖବରକାଗଜରେ ସେ କଥା ଆମେ ଲେଖିଛେ। ଯେଉଁ କାମ ଏଠି ସେମାନେ କରିଗଲେ, ସେଇଟା ତ ସବୁଦିନ ପାଇଁ ଆମର ମନେ ରହିବ। ଯେଉଁ ନୂଆ ବନ୍ଧୁମାନେ ଆସିଲେ, ସେମାନଙ୍କୁ ଆମେ ସ୍ୱାଗତ କରୁଛୁ, ସେମାନେ ମଧ୍ୟ ତାଙ୍କର ପଦାଙ୍କ ଅନୁସରଣ କରିବେ। ଏବଂ ଯେଉଁ ବନ୍ଧୁମାନେ ଆମଠାରୁ ବିଦାୟ ନେଲେ, 10 ବର୍ଷ ଧରି ଆମ ସାଙ୍ଗରେ ଥିଲେ, ସେମାନେ ଯେଉଁଠିକି ଯିବେ ଭଗବାନ ତାଙ୍କୁ ତାଙ୍କର ମଙ୍ଗଳ କରିବେ ଏବଂ ତାଙ୍କର ଦୀର୍ଘ ଜୀବନ କାମନା କରୁଛୁ, ସୁଖ ନିରାମୟ ଜୀବନ କରୁଛୁ, ତାଙ୍କ ପାରିବାରିକ ଜୀବନ ସୁଖମୟ ହେଉ, ଭଗବାନ ତାଙ୍କୁ ନିଶ୍ଚିତ ଭାବରେ ଆଶୀର୍ବାଦ ଦେବେ, ଏଇ ଆଶା ଆମେ ରଖୁଛୁ।
ବ୍ୟୁରୋ ରିପୋର୍ଟ, ଚତୁର୍ଥ ସ୍ତମ୍ଭ।